ମୁଁ ସବୁବେଳେ ପ୍ରଥମେ କୃତଜ୍ଞତା ଶ୍ରୀ ଜଗନ୍ନାଥଙ୍କୁ ଜଣାଏ। ଆଜି ମୁଁ କୃତଜ୍ଞତା ଜଣାଉଛି କଂଗ୍ରେସର ପ୍ରଭାରୀ, ସହପ୍ରଭାରୀ, ଆମର ସଭାପତି, ସିଏଲପି ଲିଡର କଟମସନ ସାର୍ଙ୍କୁ, ବାକି ସମସ୍ତ ମାନ୍ୟବର ସଦସ୍ୟ କଂଗ୍ରେସର ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ମୁଁ ତ ଆପଣମାନେ ଜାଣିଥିବେ, ଆଗରୁ ବି କହିଥିଲି ଯେ ମୁଁ ଗୋଟେ କମନ୍ ପ୍ରାର୍ଥୀ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ସୁଯୋଗ ପାଇଲି ସିଏଲପି ମିଟିଂରେ ଆଟେଣ୍ଡ କରିବା ପାଇଁ, ଯେଉଁଠି ମୁଁ ସେମାନଙ୍କର ସାହାଯ୍ୟ ଭିକ୍ଷା କରିଛି। ମୁଁ ଜଣେ କମନ୍ ପ୍ରାର୍ଥୀ ଆକାରରେ ଆପଣମାନଙ୍କୁ କହିଥିଲି ଯେ ମୁଁ କୃତଜ୍ଞ ରହୁଛି କଂଗ୍ରେସ ପାର୍ଟି ଏବଂ ହାଇକମାଣ୍ଡ ପ୍ରତି ଯେ ମୋତେ ସେମାନେ ସୁଯୋଗ ଦେଇଥିବାରୁ।
ଦୁଇ ଜଣ ଅନୁପସ୍ଥିତ ଅଛନ୍ତି, ରମେଶ ଜେନା, ସୋଫିଆ।
ମୁଁ ଭେଟିବି ତାଙ୍କୁ ସମସ୍ତଙ୍କୁ। ଆପଣଙ୍କୁ କହିଛି, ମୁଁ ପର୍ସନାଲ ଯାଇ ସମସ୍ତଙ୍କୁ ଭେଟିବି।
ଆଉ କାହାକୁ ଭେଟିବେ?
ବିଜେପି କହିଲେଣି ତିନି ପ୍ରାର୍ଥୀ ଦବ ବିଜେପି କହିଲେ।
ମୁଁ ସେ ଉପରେ ତ ମୁଁ ତାଙ୍କ ବିଷୟରେ ମୁଁ
ଲାଗୁଛି ଆପଣଙ୍କୁ କଂଗ୍ରେସର ସମସ୍ତ ସମର୍ଥନ ଯୋଉ 14 ନା, ଆପଣ କଣ ପ୍ରତିଶ୍ରୁତି ଦେଲେ?
ମୋର ବିଶ୍ୱାସ ଅଛି। ମୋର ବିଶ୍ୱାସ ଅଛି, ନିବେଦନ କରିଛି ଏବଂ ନିଷ୍ପତ୍ତି ତାଙ୍କର।
ସାର୍, ଆପଣ ଯଦି ଜିତନ୍ତି କାହା ସପକ୍ଷରେ ରହିବେ ଆପଣ, କଂଗ୍ରେସ ନା ବିଜେଡି, କାହାର କ୍ୟାଣ୍ଡିଡେଟ୍?
ମୁଁ କମନ୍ ପ୍ରାର୍ଥୀ, ସଦାବେଳେ କହି ଆସିଛି। ମୁଁ ଜଣେ ପେଶାରେ ଡାକ୍ତର, ସେବା କରିବା ମୋର ଧର୍ମ। ଏଇଠି ସୁଯୋଗ ମିଳିଲେ ମୁଁ ସମସ୍ତଙ୍କ ପାଇଁ ସେବା କରିବି। କୃତଜ୍ଞ ଅଛି।
ଆପଣଙ୍କର କ୍ରସ୍ ଭୋଟିଂ ବା ଘୋଡ଼ା ବେପାର ଯୋଉ ସବୁ ହବ ତାକୁ ଡର?
ମୁଁ ନା, ମୁଁ ଆଜ୍ଞା କେବଳ ସେବା ପାଇଁ ଆସିଛି। ମୁଁ କ'ଣ ହବ ସେତିକି ଲକ୍ଷ୍ୟ ରଖିବି।
ବିଜେପି ତ ଛାଡିବନି ନା ସେମିତି ହାତ ଛଡା କରିବନି।
ମୁଁ ତା ଉପରେ କୌଣସି
ସାର୍, ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟିର ବି ସଂଖ୍ୟା ନେଇ ଆପଣ ବିଜେପିର
ମୁଁ ଆଜ୍ଞା ସେସବୁ ବିଷୟରେ ମୁଁ କୌଣସି ଜିନିଷ କହିବିନି। ମୁଁ ପ୍ରାର୍ଥୀତ୍ୱ ଦେଇଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରିଛି। କଂଗ୍ରେସ ପାର୍ଟିର ସମସ୍ତ ସଦସ୍ୟଙ୍କୁ ମୁଁ ନିବେଦନ କରିଛି ଏବଂ ଆଗକୁ ଦେଖିବା। ଆପଣ ଯେତେବେଳେ ଇଲେକ୍ସନ ସରିଯିବ, ଆପଣ ଯାହା ପଚାରିବେ କହିବି।
ଦିଲ୍ଲୀ ଯିବେ ସାର୍? ଦିଲ୍ଲୀ ଯିବେ କି ସାର୍?
ପରେ ପରେ ଆମେ Press, press, press.
ପ୍ରେସ୍।
ଇଏ ଶୁଣୁଥିଲେ କମନ୍ କ୍ୟାଣ୍ଡିଡେଟ୍ଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ସମସ୍ତଙ୍କ ପାଖକୁ ଯିବେ ଯେଉଁମାନେ ମଧ୍ୟ ଆଜି ଆସିନାହାନ୍ତି, ଅର୍ଥାତ୍ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା ଦୁଇ ବିଧାୟକ ଉପସ୍ଥିତ ରହିଛନ୍ତି, ସେମାନଙ୍କ ପାଖକୁ ଯିବେ ଏବଂ ତାଙ୍କୁ ବୁଝାଇବେ। ଏକଥା କମନ୍ କ୍ୟାଣ୍ଡିଡେଟ୍ଙ୍କର ଇଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ।
ସେ ପରା କମନ୍ କ୍ୟାଣ୍ଡିଡେଟ୍ ହେଲେ ସେ କହିଲେ। ସମସ୍ତେ। ଆରେ ଫାଇନାଲ ହେଲା, ସେ ଆସିଥିଲେ ଆମର ସେଠି, ଫାଇନାଲ କ'ଣ ହବ?
ତାଙ୍କୁ ଆପ୍ରୋଚ୍ କରିକି ଗଲେ।
ଆମକୁ ଆପ୍ରୋଚ୍ କରିଗଲେ, ଆମେ ଆଲୋଚନା କରିବୁ।
ଭାଇନା, ଦୁଇ ବିଧାୟକ ଆସିନାହାନ୍ତି।
ସେମାନେ ଲେଖି ପଠେଇଛନ୍ତି, ଟେଲିଫୋନ କରିଛନ୍ତି, ଆମେ ବାଟରେ ଅଛୁ।
ସମର୍ଥନ ଦେବେ ତ?
ସମର୍ଥନ ଦେବେ।
ଅଧିକ ଆଲୋଚନା କରିବା, ମୌସୁମୀ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଇଏ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ କମନ୍ କ୍ୟାଣ୍ଡିଡେଟ୍ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି କି ସମସ୍ତଙ୍କ ପାଖକୁ ଯିବେ, ଅର୍ଥାତ୍ ଯେଉଁ ବିଧାୟକ ଆଜି ଉପସ୍ଥିତ ନଥିଲେ ସେମାନଙ୍କ ପାଖକୁ ଯିବେ ଏବଂ ସେମାନଙ୍କୁ ମଧ୍ୟ ବୁଝାଇବେ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି କଂଗ୍ରେସରେ ଇଏ ଅନ୍ତର୍କନ୍ଦଳ ପୁଣି ଥରେ ପଦାରେ ପଡ଼ିଛି। କଂଗ୍ରେସ ବିଧାୟକ ଦଳ ବୈଠକ ଶେଷ ହୋଇଛି। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ବିଧାୟକ ଦଳ ବୈଠକରେ ବିଧାୟକଙ୍କର ଛକାପଞ୍ଝା ଦେଖିବାକୁ ମିଳୁଛି। ଦୁଇ ଜଣ ବିଧାୟକ ବୈଠକରେ ଉପସ୍ଥିତ ନଥିଲେ। ରମେଶ ଜେନା, ସୋଫିଆ ଫିରଦୋସ ବୈଠକରେ ସାମିଲ ହୋଇନାହାନ୍ତି। ବୈଠକରେ କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ବୈଠକ ଶେଷ ହୋଇଛି, ଦତ୍ତେଶ୍ୱର ହୋତା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ଯେହେତୁ ତାଙ୍କର ବୃତ୍ତି ହେଉଛି, ସେ ଜଣେ ଡାକ୍ତର, ତାଙ୍କର ସେବା ମନୋବୃତ୍ତି ରହୁଛି, ଏଥିପାଇଁ ଲୋକଙ୍କର ସେବା କରିବେ ଏବଂ ଯେଉଁ ଦୁଇ ଜଣ ବିଧାୟକ ଆଜି ଉପସ୍ଥିତ ନଥିଲେ, ଅର୍ଥାତ୍ ରମେଶ ଜେନା, ସୋଫିଆ ଫିରଦୋସଙ୍କ ପାଖକୁ ସେ ଯିବେ ଏବଂ ତାଙ୍କୁ ବୁଝାଇବେ। ଇଏ ହେଉଛି ଦତ୍ତେଶ୍ୱର ହୋତାଙ୍କର ପ୍ରତିକ୍ରିୟା, ଯାହାକି ଗଣମାଧ୍ୟମ ସାମ୍ନାରେ ସେ ରଖିଛନ୍ତି।